କାଲି ରାତିରେ ତ କେଉଁଝରର ହୋଟେଲରେ ରହିଥିଲୁ, ଆଉ ଏବେ ସକାଳୁ ସକାଳୁ ବାହାରିଛୁ, ଯିବୁ ସାନଘାଗରା। ଫାଷ୍ଟ ଆମେ ସାନଘାଗରା ଯିବୁ, ତାପରେ ସେଠୁ ଆମେ ବଡ଼ଘାଗରା ଯିବୁ। ଏବେ ଚାଲିଲୁ ଆମେ ସାନଘାଗରାକୁ। ଏପଟେ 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 ଏପଟେ। ହଁ, ଯାଇଥିଲେ ବା ଏବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଏବେ ଆମେ କେଉଁଝର ଟାଉନରୁ ଆସି ଶୁଆକାଟି ଘାଟି ପାଖରେ ପହଞ୍ଚିଛୁ। ଆଉ ପଛପଟେ ଦେଖନ୍ତୁ ଘାଟି ରାସ୍ତାଟା। ତ ଏଇପଟେ ଯିବୁ ସାନଘାଗରା। କେଉଁଝର ଟାଉନରୁ ସାନଘାଗରାକୁ ମାତ୍ର 7 କିଲୋମିଟର ଦୂର। ଆଉ ବହୁତ ହି ବଢ଼ିଆ ଭ୍ୟୁ ସବୁ ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ଏଇଠୁ ଦେଖନ୍ତୁ ବଳଦେବଜୀଉଙ୍କର ମନ୍ଦିର ଦେଖାଯାଉଛି। ଏ ହେଲା ବଳଦେବଜୀଉଙ୍କ ମନ୍ଦିର। ଯଦି ଆଜି ସମୟ ହୁଏ ତାହେଲେ ମୁଁ ଫେରିଲା ପରେ ବଳଦେବଜୀଉଙ୍କ ମନ୍ଦିରକୁ ଯିବି। ତ ଏଠୁ ଆମେ ବାହାରିଲୁ, ଏବେ ଘାଟି ରାସ୍ତା ଦେଇକି ଯିବୁ ଏବେ। କେତେ ମସ୍ତ ଭ୍ୟୁ ନାହିଁ? ହଁ, ସୁନ୍ଦର ଲାଗୁନି ପୁରା? ମୁଁ ଆଉ ଝାରସୁଗୁଡ଼ା ଯାଇନି। ଯେତେବେଳେ ଝାରସୁଗୁଡ଼ା ମୋର ଚାଲିଥିଲା ସେଠି କାମ ଏଲ୍ଏନ୍ଟିରେ, ଏଇଟା ସିଙ୍ଗିଲ୍ ରୋଡ଼ ଥିଲା, କାମ ହେଇନଥିଲା ବି। ଏଇଟା ବଢ଼ିଆ ରୋଡ଼ ହେଇଯାଇଛି। ଏଇପଟେ କେତେ ଥର ଯାଇଛି ସାନଘାଗରା, ମୁଁ କେବେ ଯାଇନି ଜାଣିଛୁ ନା? ଏବେ ମାନେ ବେପାରରେ ଗଲୁ, ତୁ କେତେବେଳେ ଯିବୁ ସେଠି? ଟାଇମ୍ ହେଲେ ସିନା ଯିବୁ। ତାପରେ ଏକା ଯିବାକୁ କ'ଣ ଭଲ ଲାଗିବ କି? ଏମିତି ସାଙ୍ଗ ମାଙ୍ଗ ହେଇକି ଗଲେ ଭଲ ଲାଗିବ। ଏକାଟା ଯାଇ କ'ଣ ବୁଲିବୁ? ଭିଉଟା ମସ୍ତ ହେଇନି?
ଏଟା ତମ ଅନଉଛି ବା, କେତେ ସୁନ୍ଦର ଲାଗୁଛି ଏ ମନ୍ଦିର।
ଗଜବ ହେଇଛି ରାସ୍ତା, ବହୁତ ହି ସୁନ୍ଦର ହେଇଯାଇଛି, ବହୁତ ବଢ଼ିଆ ରାସ୍ତା ହେଇଯାଇଛି। ସେ ଯାଉଛି ଯୋଉ ଆଗରେ ଏଠି ରାଇଟ୍ ସାଇଡ଼କୁ, ସେ ଜାଣିପାରିବନି, ପୁରା ମାଡ଼ି ଚାଲିଛି, ପାରେଇଯିବ ସେ ନିହାତି ମତେ ଲାଗୁଛି। ତ ଏବେ ଆମେ ସାନଘାଗରା ପାଖରେ ପହଞ୍ଚିଗଲୁଣି। ଏଠି ରାଇଟ୍ ସାଇଡ଼୍ ରୋଡ଼ରେ ଯିବୁ। ଲେଖା ହେଇଛି welcome to Sanaghagra waterfall.
ଏଇଠି ପାର୍କିଂ, ସେପଟେ ସେପଟ ସାଇଡ଼ରେ ପାର୍କିଂ, ଏଇପଟେ। ତ ପାର୍କିଂ ଏଣ୍ଟ୍ରି କଲା ପରେ ଲେଫ୍ଟ ସାଇଡ଼ରେ ପାର୍କିଂ ଅଛି, ବାଇକ୍ ପାର୍କିଂଟା, କାର୍ ପାର୍କିଂ ପାଇଁ ଭିତରେ ଅଛି। ତ ଏଇପଟେ ବାଇକ୍ ପାର୍କିଂ ହେଉଛି। ତ ଏଣ୍ଟ୍ରି ଫି ଏଠି ପଡ଼ିବ, ଯିବାକୁ ଏଠି ଏଣ୍ଟ୍ରି ଫି କରିବାକୁ ପଡ଼ିବ। ତ ଏଇଠି ଅଛି ଟିକେଟ୍ ରୁମ୍ଟା।
60 ହଁ ସାର୍।
ଟିକେଟ୍ ଫି କେତେ ଭାଇ?
ଜଣକା 15 ଟଙ୍କା, ଗାଡ଼ି ହେଲା 10 ଟଙ୍କା ବାଇକ୍।
ଓହୋ,
ରଖିଦେ ତୋ ପାଖରେ।
ଟିକେଟ୍ ଏବେ କାଟି ସାରିଲୁଣି, ଏବେ ଯିବା ଭିତରକୁ। ଭିତରକୁ ଯାଇ ଜାଗାଟା ବୁଲିକି ଦେଖିବା।
ଏପଟେ କିଛି ନାହିଁ, ଏପଟେ।
ମାଙ୍କଡ଼ ବି ଏଠି ପ୍ରବଳ ଅଛନ୍ତି। ତ ଭିତରେ ଏଠି କାର୍ ପାର୍କିଂ କରିବା ପାଇଁ ସୁବିଧା ଅଛି। ହୋ, ତ ଏବେ ଆମେ ଲେଫ୍ଟ ସାଇଡ଼ରେ ଯାଉଛୁ, ଦେଖିବା କ'ଣ ସବୁ ଅଛି ଏଠି। ତ ଏଠି ବୋଟିଂ କରିବାର ବି ସୁବିଧା ଅଛି ସାମ୍ନାରେ ଦେଖନ୍ତୁ। ଆଉ ଏଠି ଗୋଟେ ଲେକ୍ ଟାଇପ୍ର ଗୋଟେ ଅଛି, ପାଣି ଅଛି, ଆଉ ଶିବଙ୍କର ଷ୍ଟାଚୁଟେ ବି ଅଛି, ଯିବା ଦେଖିବା। ବହୁତ ହି ସୁନ୍ଦର ଲାଗୁଛି ଜାଗାଟେ। ଏଠି ଏମିତି କିଛି ଅଛି। ବୋଟିଂ ଫିସ୍ ଭାଇ କେତେ? ଜଣକା 20 ଟଙ୍କା। ଆପଣ ଏଠି ରହୁଛନ୍ତି? ତ ଏପଟ ସାଇଡ଼ରେ ରୋଡ଼ଟା ଯାଇଛି, ଆଉ ଏଠି ରହିଲା ସାନଘାଗରାର ଏଇ ଲେକ୍ ଟାଇପ୍ର ଏଠି ଗୋଟେ ଅଛି। ପାଣି ଭିତରେ ଷ୍ଟାଚୁଟା ମସ୍ତ ହେଇଛି ଶିବଙ୍କର, ଦେଖନ୍ତୁ ବହୁତ ହି ସୁନ୍ଦର ଲାଗୁଛି। ଏଠି ଲୋକମାନେ ବି ବୋଟିଂ କରୁଛନ୍ତି, ବୋଟିଂର ବ୍ୟବସ୍ଥା ଅଛି। ଭିଉ ତ ପୁରା ମସ୍ତ ଅଛି, ଦେଖନ୍ତୁ ଜାଗାର ଭିଉଟା ବହୁତ ହି ସୁନ୍ଦର ଲାଗୁଛି। ତ ଏଠୁ ମୁଁ ଆଗକୁ ବଢ଼ିଲି, ଚାଲ ଯିବା ଦେଖିବା। ଏଠି ଗୋଟେ ୱାଟରଫଲ୍ ଅଛି, ଯେଉଁ ସେ ୱାଟରଫଲ୍ ପାଖକୁ ଏବେ ଯିବା ଆମେ। ବହୁତ ହି ସୁନ୍ଦର ଭିଉ ଅଛି, ମସ୍ତ ଲାଗୁଛି। ସେଠି ସାଙ୍ଗମାନେ ଦୁଇ ଜଣ ମୋର ବର୍ତ୍ତମାନ ଫଟୋ ସୁଟ୍ରେ ଲାଗିଯାଇଛନ୍ତି।
ଏବେ ଆମେ ଉପରେ ଆସିକି ପହଞ୍ଚିଗଲୁ। ତ ଏଠି ପାର୍କ ଟାଇପ୍ର ସବୁ ବନା ହେଇଛି। ଆରେ ବା, ଏଠି ଗୋଟେ ଡାଇନୋସର ଏଠି ଗୋଟେ ବନା ହେଇଛି। ସେଇଟା କ'ଣଟା ରେ? ସେଇଟା ଗୋଟେ ମନ୍ଦିର ଏଠି କରାହେଇଛି। ମସ୍ତ ଲାଗୁଛି କିନ୍ତୁ, ବଢ଼ିଆ ହେଇଛି। ତ ସାମ୍ନାରେ ଏଇଟା ଗୋଟେ ଲନ୍ଟେ ଅଛି, ଦେଖନ୍ତୁ, ଲମ୍ବା ଲନ୍ଟେ ଏଠି ଗୋଟେ ଅଛି। ଏବେ ଆଗକୁ ଯିବା, ଆଉ କ'ଣ କ'ଣ ସବୁ ଅଛି ଦେଖିବା ବୁଲିକି। ତ ଏଇଟା ଛୋଟ ପିଲାମାନେ ଖେଳିବା ପାଇଁ ଗୋଟେ ପାର୍କ ଟାଇପ୍ର ବନା ହେଇଛି ପିଲାମାନଙ୍କ ପାଇଁ, ପିଲାମାନେ ଖେଳିବା ପାଇଁ। ଲେଖା ହେଇଛି penalty Rs 200 for person above 12 years, 12 ବର୍ଷରୁ ତଳ ସବୁ, ମାନେ 12 ବର୍ଷରୁ ଅଧିକା ଆଲାଉ ନାହିଁ, ଚିଲଡ୍ରେନ୍ ବିଲୋ 12 ଇୟର୍ସ। ଏଇଟା ପାର୍କ ଟାଇପ୍ର ବନା ହେଇଛି ଏପଟ ସାଇଡ଼୍ରେ, ବହୁତ ବଢ଼ିଆ ଲାଗୁଛି। ଲୋକ ବି ବେଶୀ ନାହାନ୍ତି, ପୁରା ଶାନ୍ତ, କାମ୍ ଆଣ୍ଡ କ୍ୱାଇଟ୍ ଜାଗାଟା ପୁରା। ଭାଇ, ଗୋଟେ ଯିବା ପାଇଁ ଏଲାଉ ନାହିଁ? ହଉ, କେଉଁ ପଟେ ଯିବା ଏବେ?
ଆଗରୁ ବାଁ ପଟେ।
ଆଗରେ ବାଁ ପଟୁ। ତ ପାଣିଟା ସେପଟେ ଯାଉଥିଲା, ଦେଖାହେଉଛି, କିନ୍ତୁ ସେପଟେ ଯେହେତୁ ପରମିସନ୍ ନାହିଁ ଯିବା ପାଇଁ, ତ ସେଠିକି ଯାଇ ହେଉନି। ଏବେ ଆମେ ଯିବା ଝରଣା ୱାଟରଫଲ୍ ପାଖକୁ। ଏବେ ଯିବା ୱାଟରଫଲ୍ ପାଖକୁ।
ତ ସାନଘାଗରାର ମୁଖ୍ୟ ଆକର୍ଷଣୀୟ ଜିନିଷ ହେଉଛି ଏଇ ଝରଣା। ମୋତେ ବହୁତ ହି ଭଲ ଲାଗିଲା। ମାନେ ପାର୍କ ଫାର୍କ ତ ବନା ହେଇଛି, ସେଇଟା ବହୁତ ଭଲ ଅଛି, କିନ୍ତୁ ଏଇ ଯେଉଁ ଝରଣାଟି ବହୁତ ହି ସୁନ୍ଦର ଲାଗୁଛି, ମସ୍ତ ହେଇଛି, ଭିଉଟା ମସ୍ତ ଲାଗୁଛି ଦେଖନ୍ତୁ। ଆଉ ପାଣିଟା ସେଇ ଉପର ପଟେ ଆସିକି, ଏ ଯେଉଁ ସିକ୍ୟୁରିଟି ଭାଇ ମନା କଲେ ଯିବା ପାଇଁ, ନହେଲେ ଯାଇଥିଲେ ମୁଁ ଦେଖେଇଥାନ୍ତି। ସେଠି ପାଣିଟା ଯେଉଁ ପଟେ ଆସୁଥିଲା ସେଠି ତ ଯାଇ ହେଲାନି। ଆଉ ଏ ଯେଉଁ ଝରଣାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୁଁ ଆପଣଙ୍କୁ ଦେଖାଉଛି ଭଲସେ। ସବୁଠୁ ମାନେ ବେଷ୍ଟ ଭିଉ ହେଲା ଏଇଟା, ଏ ଜାଗାର ମସ୍ତ ହେଇଛି। ତ ଝରଣା ପାଣିଟା ଏପଟେ ଏମିତି ବହିଯାଉଛି, ବହୁତ ସୁନ୍ଦର ଲାଗୁଛି। ଏପଟେ ବି ଯେଉଁ ପାଣିଟା ବହିକି ଯାଉଛି ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏଇଟା ହେଲା ଏଣ୍ଡ, ଆଉ ସେପଟେ ଯିବା ପାଇଁ କିଛି ନାହିଁ। ବହୁତ ହି ବଢ଼ିଆ ଜାଗା। ଯଦି ଆପଣମାନଙ୍କ ଭିତରୁ କେହି ଆସିନାହାନ୍ତି ଏ ଜାଗାକୁ, ତାହେଲେ ନିହାତି ଆସନ୍ତୁ, ବହୁତ ସୁନ୍ଦର ପ୍ଲେସ୍ଟେ। ଆଉ ଖାସ୍ କରିକି ପିକନିକ୍ କରିବା ପାଇଁ ବି ବହୁତ ମସ୍ତ ହେଇଛି, ପୁରା କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍ଟା। ଭିଉ ସବୁ ମସ୍ତ ମସ୍ତ ଭିଉ ଅଛି। ତ ଏବେ ଏଠି ଆମର ବୁଲିବା ସରିଲା, ଏଠୁ ଆମେ ବାହାରିଲୁ। ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି, ମସ୍ତ ଲାଗିଛି। ତ ଏପଟେ ଆସିଥିଲେ, ତ ଡାହାଣ ପଟେ ଏପଟେ ଆସିଥିଲେ, ଦେଖିବା ବାଁ ପଟେ ଯିବା, ଏପଟେ ଆଉ ସବୁ କ'ଣ ଅଛି ଦେଖିବା, ଦେଖିବା ଆଉ କ'ଣ ସବୁ ଅଛି। ଓହୋ, ଏଇଟା ବାହାରିବାକୁ ରାସ୍ତା, ଏପଟେ ଆଉ କିଛି ନାହିଁ। ଦୁଇଟା ରୋଡ଼ ଥିଲା ସେପଟେ, ଗୋଟେ ଆମେ ସେପଟେ ଯାଇଥିଲୁ ରାଇଟ୍ ସାଇଡ଼୍ରେ, ସେ ଯେଉଁ ଡାଇନୋସରର ଷ୍ଟାଚୁଟା ଅଛି ସେପଟେ ଆମେ ଯାଇଥିଲୁ। ସେପଟେ ଯାଇକି ବୁଲିକି ଆପଣମାନେ ୱାଟରଫଲ୍କୁ ଯିବେ। ୱାଟରଫଲ୍ ବାହାରିଲା ବେଳେ ଲେଫ୍ଟ ସାଇଡ଼୍ ଦେଇକି ଏଇଟା ପୁଣି ତାର ଏକ୍ଜିଟ୍ ରୋଡ଼ଟା। ଏବେ ମୁଁ ଚାଲିଲି।
ତ ଏଠି ବସିକି ସାମ୍ନାର ଭିଉ ଦେଖିବା ପାଇଁ ବଢ଼ିଆ ବ୍ୟବସ୍ଥା ହେଇଛି। ଭିଉଟା ମସ୍ତ ହେଇଛି।
ତ ଏଠୁ ଆମେ ବାହାରିଲୁ, ଏବେ ଯିବୁ ବଡ଼ ଘାଗରା। ବହୁତ ଲେଟ୍ ବି ହେଇଗଲାଣି, ଜାଗାଟା ମସ୍ତ ଥିଲା ଯେହେତୁ ବୁଲାବୁଲି କଲାବେଳକୁ ବହୁତ ଲେଟ୍ ବି ହେଇଗଲାଣି, ଏଠୁ ଯିବାକୁ ପଡ଼ିବ।
ତ କେଉଁଝରର ତ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୁର, ଆଉ ବହୁତ ଗୁଡ଼ା ଟୁରିଷ୍ଟ ପ୍ଲେସ୍ ଅଛି ଏଠି। ସେଥିପାଇଁ ଆର ଏଇଠି ବୋର୍ଡ଼ରେ ବି ସବୁ ତାର ଡେସ୍କ୍ରିପସନ୍ ଲେଖା ହେଇଛି କେଉଁଠୁ କେତେ କିଲୋମିଟର ହେବ। ବଡ଼ଘାଗରା ଏଠୁ 4 କିଲୋମିଟର, ଖଣ୍ଡାଧାର 54 କିଲୋମିଟର, ଗୋନାସିକା 27 କିଲୋମିଟର। ଯଦି ଆଜି ଟାଇମ୍ ହୁଏ ତାହେଲେ ଗୋନାସିକା ଯିବା, ଦେଖିବା। 27 କିଲୋମିଟର ଅଛି ତ ଏଠୁ। ଆଉ ଆମେ ତ ବାଟରେ ଆଇଲା ବେଳେ ତାରିଣୀ ବି ଆସିଥିଲୁ। ଆଉ ସିଦ୍ଧି ମଠ ଏଠି ଅଛି, ବଳଦେବଜୀଉ ଦେଖିବା ଯଦି ଟାଇମ୍ ହେବ। କାନ୍ଧିଆରୀ ଡ୍ୟାମ୍ ତ ଯାଇଥିଲି। ଆଉ ସୀତାବିଞ୍ଜିରେ ଯାଇନି, 36 କିଲୋମିଟର, ଦେଖିବା ଆଉ ଥରେ କେବେ ଆସିବା। Kusaleswar district park Chikinia 30 kilometres. Handibhanga, Hadagarh ତ ଆମେ ଯାଇଥିଲୁ। ମୁର୍ଗା ମହାଦେବ ଏଇଟା ଯାଇନି। ଖିଚିଂ ମୟୂରଭଞ୍ଜ ଦେଖିବା। ତ ଏଠୁ ଆମେ ସିଧା ବାହାରିଲୁ ବର୍ତ୍ତମାନ ପାଇଁ ବଡ଼ଘାଗରା। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।